ଡକାଇଲେ ନବୀନ। ବିଜେଡିର ବରିଷ୍ଠ ନେତାଙ୍କୁ ନବୀନଙ୍କ ଡାକରା। ନବୀନ ନିବାସରେ ପହଞ୍ଚିଲେ ପ୍ରମିଳା, ଅତନୁ, ପ୍ରତାପ। ବଡ଼ ପ୍ରସଙ୍ଗ ଉପରେ ନବୀନ କରିପାରନ୍ତି ଆଲୋଚନା। ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ବଡ଼ ଘୋଷଣା କରିପାରନ୍ତି ନବୀନ। ସୁଜାତାଙ୍କ ଏଣ୍ଟ୍ରି ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ବୈଠକକୁ ନେଇ ସସ୍ପେନ୍ସ ମଧ୍ୟ ଲାଗି ରହିଛି। ଏସ୍ଆଇଆର୍ ଉପରେ ମଧ୍ୟ ଆଲୋଚନା କରିପାରନ୍ତି ନବୀନ। ଏହା ପୂର୍ବରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ସବୁ ବସିଛି ନବୀନ ନିବାସରେ, କିନ୍ତୁ ସେଭଳି କିଛି ବଡ଼ ଘୋଷଣା ହୋଇନାହିଁ। କିନ୍ତୁ ଆଜି ଯେଉଁ ବୈଠକ ବସୁଛି, ଏଥିରୁ ଚର୍ଚ୍ଚା କରାଯାଉଛି କିଛି ଗୋଟିଏ ବଡ଼ ନିଷ୍କର୍ଷ ଆସିପାରେ, ବଡ଼ ଘୋଷଣା ହୋଇପାରେ। ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହଠାତ୍ ଏଭଳି ଯେଉଁ ବୈଠକ ଡାକିଛନ୍ତି, ଏଥିରୁ ଅନେକ କିଛି ଚର୍ଚ୍ଚା କରାଯାଉଛି। ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା ଭିତରେ ବୈଠକକୁ ନେଇ ସସ୍ପେନ୍ସ ମଧ୍ୟ ଲାଗି ରହିଛି। କ'ଣ ହୋଇପାରେ ପ୍ରକୃତରେ ବୈଠକର ନିଷ୍ପତ୍ତି ଏବଂ ପ୍ରକୃତରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ କିଛି ଗୋଟେ ବଡ଼ ଘୋଷଣା ହୋଇପାରୁଛି କି? ଆଜି କିମ୍ବା ଆସନ୍ତାକାଲି ଭିତରେ ଏ ଘୋଷଣା ହୋଇପାରେ ବୋଲି କୁହାଯାଉଛି। ଅଚାନକ ଏହି ବୈଠକକୁ ନେଇକି ମଧ୍ୟ ସମସ୍ତ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଉଥିବା ବେଳେ ନବୀନ ନିବାସରେ ସସ୍ପେନ୍ସ ମଧ୍ୟ ଲାଗି ରହିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ଅଛନ୍ତି। ଅଜେଶ, ବିଜେଡିର ବଡ଼ ବୈଠକ ପଛରେ ଯୋଉ ସସ୍ପେନ୍ସ କୁହାଯାଉଛି, କ'ଣ ଆଲୋଚନାର ପ୍ରସଙ୍ଗ ହୋଇପାରେ, କ'ଣ ନିଷ୍ପତ୍ତି ଆସିପାରେ?
ଦେଖନ୍ତୁ, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପର୍ଯ୍ୟାୟକ୍ରମେ ମଧ୍ୟ ନେତାଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି। ଆଜି ଦେଖିବେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ, ବିଜେଡିର ବରିଷ୍ଠ ନେତା ତଥା ବିଜେଡି ଉପସଭାପତି ପ୍ରତାପ ଜେନା ମଧ୍ୟ ଥିଲେ, ଅତନୁ ସବ୍ୟସାଚୀ ନାୟକ, ଟୁକୁନି ସାହୁ, ଏଭଳି ଏକାଧିକ ଲିଡର ମଧ୍ୟ ବରିଷ୍ଠ ନେତାମାନେ ଥିଲେ। ଆଉ ଏ ପ୍ରସଙ୍ଗ ଯାହା ବୈଠକରେ ତ ଅନେକ ଗୁଡ଼ିଏ ଦିଗକୁ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଗୋଟେ ତ ଦଳର ସାଂଗଠନିକ ସ୍ଥିତିକୁ ନେଇ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି, ଆଉ ଏସ୍ଆଇଆର ମଧ୍ୟ ଚାଲିଛି। ପୂର୍ବରୁ ପୂର୍ବତନ ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ, ସେତେବେଳେ ଆଲୋଚନା ହେଇଥିଲା ଶୁଣିବାକୁ ମିଳିଥିଲା। କିନ୍ତୁ ଏବେ ଦେଖିବେ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି କି ଦଳର ଭବିଷ୍ୟତକୁ ନେଇ, ଆଗାମୀ କାର୍ଯ୍ୟପନ୍ଥାକୁ ନେଇ ନବୀନ ପଟ୍ଟନାୟକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ସେଇ କ୍ରମରେ ଯେତେବେଳେ ବୈଠକ ବସୁଛି ନବୀନ ନିବାସରେ, ପୂର୍ବରୁ ବିଧାୟକମାନଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କଲେ, କିଛି ଦିନ ପୂର୍ବରୁ 2 ସପ୍ତାହ ପୂର୍ବରୁ ପୂର୍ବତନ ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କଲେ ସିଧାସଳଖ, ଏବେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରୁଛନ୍ତି। କୁହାଯାଉଛି ଏକ୍ସରସାଇଜ ମଧ୍ୟ ଚାଲିଛି, ଏକ୍ସରସାଇଜ ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ ତ ଖୁବ୍ ଶୀଘ୍ର ଦଳର ଭବିଷ୍ୟତକୁ ନେଇ କିଛି ଘୋଷଣା ଆସିପାରେ। ଆସନ୍ତାକାଲି ମଧ୍ୟ ଶଙ୍ଖ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି ଏବଂ ସେ ବୈଠକ ପରେ ପରେ ହୁଏତ କିଛି ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଆସିପାରେ, ଏ କଥା ମଧ୍ୟ ଶୁଣିବାକୁ ମିଳୁଛି। ତେଣୁ ଆଜି ଏବଂ ଆସନ୍ତାକାଲି 2 ଦିନ ବେଶ ମଧ୍ୟ ଗୁରୁତ୍ୱ ରଖୁଛି ବିଜେଡିର ଦଳୀୟ ସାଂଗଠନିକ ରାଜନୀତି ପାଇଁ। ଯେତେବେଳେ ଦଳର ଭବିଷ୍ୟତକୁ ନେଇ ଅନେକ ଗୁଡ଼ିଏ ଅଙ୍କ କଷା ଚାଲିଛି, ଅନେକ ଚର୍ଚ୍ଚା ଚାଲିଛି ଦଳର ଭବିଷ୍ୟତକୁ ନେଇ ନବୀନ ପଟ୍ଟନାୟକ କିଛି।
ନିଶ୍ଚିତ ଭାବରେ ଅଜେଶ, ନବୀନ ନିବାସରେ ବଡ଼ ବୈଠକ ରହିଛି। ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥିବା କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ ଆଭ୍ୟନ୍ତରୀଣ ବୈଠକ, ଯେଉଁଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଲୋଚନା ମଧ୍ୟ କରାଯାଉଛି।
ବିଜେଡି ବୁଡ଼ିଯିବ ଏଇ।
ସେ କିଏ କଟାକ୍ଷ କରୁଛନ୍ତି କୋଉ ବିଷୟରେ ମୁଁ ସେ ବିଷୟରେ ଜାଣିନି। ଆମକୁ ଡାକିଥିଲେ ସାର୍ ଏସ୍ଆଇଆର୍ କଥା ଆଲୋଚନା କରିବା ପାଇଁ। ପ୍ରତି ବ୍ଲକରେ ଯେଉଁ ବିଡ଼ିଓ ମାନେ ଡାକିଲେଣି, କୋଉ ବ୍ଲକରେ କିଏ ଆଟେଣ୍ଡ କରୁଛି ନ କରୁଛି ସେ ବିଷୟରେ ଆଲୋଚନା ହେଲା।
ଆଉ ଗୋଟେ କଥା ମ୍ୟାଡ଼ାମ, ବିଜେପି ସାଂସଦ ପ୍ରଦୀପ ପୁରୋହିତ କହୁଛନ୍ତି ଖୁବ୍ ଶୀଘ୍ର ବିଜେଡିର ଗୋଟେ ବଡ଼ ଗୋଷ୍ଠୀ ଏନଡିଏରେ ମିଶିଯିବ।
ସେ କ'ଣ ସେ କିଏ କହୁଛନ୍ତି ତାକୁ ଆପଣ ପଚାରନ୍ତୁ କିଏ ମିଶ।
ପ୍ରତିକ୍ରିୟା ଆମେ ଶୁଣିଥିଲେ ପ୍ରମିଳା ମଲ୍ଲିକଙ୍କର, ଯାହା କହିବା କଥା ଯେ ଏସ୍ଆଇଆର୍ କୁ ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଥିଲା। ବିଶେଷ କରି ଯାହା ଚର୍ଚ୍ଚା ଆଲୋଚନା କିନ୍ତୁ ରାଜନୈତିକ ଚର୍ଚ୍ଚା ହେଉଛି, ତାକୁ ମଧ୍ୟ ସେ ଏଡ଼ାଇ ଯାଇଛନ୍ତି। କେବଳ ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା ହୋଇଥିବା କହିଛନ୍ତି। କିନ୍ତୁ ପ୍ରାୟତଃ ଏଇ ଯୋଉ ଆଭ୍ୟନ୍ତରୀଣ ବୈଠକ ଅନେକ ସମୟରେ ବସୁଛି, ଏହାକୁ ନେଇକି ଚର୍ଚ୍ଚା ମଧ୍ୟ ଥମି ନାହିଁ। ଆମ ସହିତ ଅଜେଶ ଅଛନ୍ତି। ଅଜେଶ, ଆମେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଏସ୍ଆଇଆର୍ ପ୍ରସଙ୍ଗକୁ ନେଇକି କେବଳ ଆଲୋଚନା ହୋଇଥିବା ସୂଚନା ଆସୁଛି।
ଦେଖନ୍ତୁ, ଏସ୍ଆଇଆରକୁ ନେଇ ଯେତେବେଳେ ପ୍ରମିଳା ମଲ୍ଲିକ ମଧ୍ୟ ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ଯେତେବେଳେ କହୁଛନ୍ତି ଏସ୍ଆଇଆରକୁ ନେଇ ଆଲୋଚନା ହୋଇଛି, ଏ ସଂକ୍ରାନ୍ତରେ ଆଲୋଚନା ହୋଇଥିବ ଏଥିରେ କୌଣସି ଦ୍ୱିମତ ନାହିଁ। କାରଣ ଆପଣ ଦେଖିବେ କିଛି ଦିନ ପୂର୍ବରୁ ଯେତେବେଳେ ବର୍ତ୍ତମାନ ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ, ସେତେବେଳେ ମଧ୍ୟ ଏସ୍ଆଇଆର ପ୍ରସଙ୍ଗରେ ଆଲୋଚନା ହେଇଥିଲା। ଅର୍ଥାତ୍ କୌଣସି ଯେଭଳି ତ୍ରୁଟି ନ ଆସେ, କୌଣସି ଯୋଗ୍ୟ ଭୋଟର ଯେଭଳି ବାଦ ନ ପଡନ୍ତି, ବ୍ଲକ ସ୍ତରରେ ମଧ୍ୟ କାମ କରିବାକୁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିଲେ। କାରଣ ପୂର୍ବତନ ବିଧାୟକ ସବୁ ନେତା ମଧ୍ୟ ଅନ୍ୟ କିଛି ତୃଣମୂଳ ସ୍ତର ନେତା ଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯେତେବେଳେ କିଛି ସିନିୟର ଲିଡର ମାନଙ୍କୁ ଡକାଯାଉଛି, ଏଇ ଯୋଉମାନେ ମେମ୍ବର ରହିଛନ୍ତି, ଯେହେତୁ ଦଳର କୋର କମିଟିରେ ମାନେ ସଦସ୍ୟ ରହିଛନ୍ତି, ତେଣୁ ହୁଏତ ଏସ୍ଆଇଆର ଆଲୋଚନା ହୋଇଥାଇପାରେ, ଦଳର ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ହୋଇଥାଇପାରେ। ଯେତେବେଳେ ସିନିୟର ଲିଡର ମାନଙ୍କୁ ଡକାଯାଉଛି ଯେ ଦଳର କୌଣସି ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇକି ଆଲୋଚନା ନ ହୋଇଥିବ, ସେ କଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। କାରଣ ବର୍ତ୍ତମାନ ସେଭଳି କିଛି ସ୍ଥିତି ରହିଛି। ଆପଣ ଦେଖିବେ ନବୀନ ପଟ୍ଟନାୟକ ବେଶ ଆକ୍ଟିଭ ରହିଛନ୍ତି, ତୃଣମୂଳ ସ୍ତରର ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ବ୍ଲକ ସ୍ତରର ନେତାଙ୍କୁ ଡାକୁଛନ୍ତି, ଆଲୋଚନା କରୁଛନ୍ତି। ନିଜେ ମଧ୍ୟ ଦେଖିବେ ସବୁ ବିଧାୟକ ମାନଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କଲେ, ପୂର୍ବତନ ବିଧାୟକ ମାନଙ୍କ ସହିତ ଆଲୋଚନା କଲେ। ଏବେ ବି ଦେଖିଲେ ସିନିୟର ଲିଡର ମାନଙ୍କୁ ଏକାଠି ଡାକୁଛନ୍ତି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଡକୁ ମଧ୍ୟ ଇସାରା କରୁଛି। କିନ୍ତୁ ସେ ଦିଗଟି କଣ ଯେହେତୁ ସ୍ପଷ୍ଟତା ଆସିନାହିଁ, କିନ୍ତୁ ଏକଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ଯାହା କୁହାଯାଉଥିଲା ରଥଯାତ୍ରା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ତାର ଆଗାମୀ ଭବିଷ୍ୟତ ପାଇଁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରେ, ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରେ। ତେଣୁ ଏଭଳି ସ୍ଥିତିରେ ବୈଠକ ମଧ୍ୟ ସେ ଦୃଷ୍ଟିରୁ ଗୁରୁତ୍ୱ ରଖୁଛି। ହୁଏତ ଆସନ୍ତାକାଲି ମଧ୍ୟ ଯୋଉ ବୈଠକ ରହିଛି, ବୈଠକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁଥିରେ ତମାମ ଲିଡର ମାନେ ଦଳର ବରିଷ୍ଠ ନେତା ଏବଂ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବଡ ଲିଡର ମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ଆସନ୍ତାକାଲି ବୈଠକ ପରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ, ଏ କଥା ଶୁଣିବାକୁ ମିଳୁଛି। କାରଣ ଅନେକ ସମୟ ଦେଖିବାକୁ ମିଳିଥାଏ, ଦେଖନ୍ତୁ ଚର୍ଚ୍ଚାରେ ଗୋଟେ ଚର୍ଚ୍ଚାରେ ମଧ୍ୟ ରହିଥାଏ, କିନ୍ତୁ ଏଥର ମଧ୍ୟ ଏ ଚର୍ଚ୍ଚାରେ ବାସ୍ତବିକ କିଛି ସେଭଳି ସାମ୍ନାକୁ ଆସୁଛି। ଆସନ୍ତାକାଲି ବୈଠକରୁ କିଛି ନିର୍ଣ୍ଣାୟକ ନିଷ୍ପତ୍ତି ଆସୁଛି ନା ଆଗକୁ ମଧ୍ୟ ଦଳର ଭବିଷ୍ୟତକୁ ନେଇକି ନବୀନ ପଟ୍ଟନାୟକ ଆଉ କିଛି ଆଲୋଚନା କରୁଛନ୍ତି ଜଣାପଡିବ। କିନ୍ତୁ ଏଇ ବୈଠକ ଯେତେବେଳେ ଏଭଳି ସ୍ଥିତିରେ ବସୁଛି, ଯେତେବେଳେ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ଦଳର ଚାଲିଛି ଆଲୋଚନା, ମାନସ ମନ୍ଥନ ଚାଲିଛି, ଦଳ କିଭଳି ସଂଗଠିତ ହେବ। ନେତାମାନେ ଯେତେବେଳେ ଗୋଟେ ପଟେ ଦଳ ଛାଡୁଛନ୍ତି, ଅନ୍ୟପଟେ ଯୋଉ କିଛି ନେତାମାନେ ମଧ୍ୟ ବିଜୁ ଜନତା ଦଳକୁ ଯାଇକି ମଧ୍ୟ ଫେରୁଛନ୍ତି। ଅର୍ଥାତ୍ ଦଳ ତାର ଏକ୍ସରସାଇଜ ଆରମ୍ଭ କରିଛି ଯେ ଯୋଉ ଷ୍ଟ୍ରେନ୍ଥ ଥିଲା ଆଗାମୀ ଗତ ପଞ୍ଚାୟତ ନିର୍ବାଚନରେ, 2022 ପଞ୍ଚାୟତ ନିର୍ବାଚନରେ, 2027 ପୂର୍ବରୁ ଦଳକୁ ସଂଗଠିତ ରଖିବା। ତେଣୁ ନବୀନ ପଟ୍ଟନାୟକ ପାଇଁ ଏହା ମଧ୍ୟ ଗୋଟେ ଆହ୍ୱାନ ରହିଛି। ଏଭଳି ସ୍ଥିତିରେ ବାରମ୍ବାର ମଧ୍ୟ ବୈଠକ କରୁଛନ୍ତି, ପରାମର୍ଶ ନେଉଛନ୍ତି ନେତାମାନଙ୍କଠୁ, ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି ଆଉ ନିଜର ନିଷ୍ପତ୍ତି ମଧ୍ୟ ଶୁଣାଉଛନ୍ତି। କିନ୍ତୁ ଏ ସବୁ ଯେତେବେଳେ ଦେଖିବେ ବର୍ଷ ତମାମ ମଧ୍ୟ ଚାଲିଛି, କିନ୍ତୁ ଏ ସବୁ ଭିତରେ ଯେତେବେଳେ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି କି ସୁଜାତା କାର୍ତ୍ତିକେୟ ଏଣ୍ଟ୍ରିକୁ ନେଇ, ତେଣୁ ଏ ଏଣ୍ଟ୍ରି ଭିତରେ ଯେତେବେଳେ ଏଭଳି କିଛି ବୈଠକ କିଛି ଦିନ ହବ ଗୋଟେ ନବୀନ ନିବାସ ଏକ୍ସରସାଇଜ ଚାଲିଛି, ତେଣୁ ଏ ଦିଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଡେଇ ଦିଆଯାଇ ପାରିବ ନାହିଁ। ତେଣୁ ଆଜିର ବୈଠକ ହୁଏତ ଏସ୍ଆଇଆର ହୋଇଥାଇପାରେ, କିଛି ଯାହା ବିଶ୍ୱସ୍ତ ସୂତ୍ର ଶୁଣିବାକୁ ମିଳୁଛି, ଦଳର ସାଂଗଠନିକ ସ୍ଥିତିକୁ ନେଇକି ମଧ୍ୟ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। କାରଣ ପାଖାପାଖି 5-6ଟି ଏଜେଣ୍ଡା ଥିଲା ଶେଷ ଥର ଯୋଉ ବୈଠକ ବସିଥିଲା ପୂର୍ବତନ ବିଧାୟକମାନଙ୍କ ସହିତ। ତେଣୁ ଏ ସ୍ଥିତିରେ ଏ ବୈଠକରେ ମଧ୍ୟ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ଆଲୋଚନା ହୋଇଥାଇପାରେ। ହୁଏତ ନେତାମାନେ କିଛି କହିବାକୁ ନ ଚାହିଁଥାଇପାରନ୍ତି ଗଣମାଧ୍ୟମରେ। ଆସନ୍ତାକାଲି ବୈଠକ ମଧ୍ୟ ଯୋଉ ରହୁଛି, ଆଜିର ବୈଠକ ପରେ ଆସନ୍ତାକାଲି ଯୋଉ ବୈଠକ ରହୁଛି, ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ସେଟା ଆସନ୍ତାକାଲି ବୈଠକ ନିଷ୍ପତ୍ତି ପରେ କିଛି ନିଷ୍ପତ୍ତି ଆସିବ ବୋଲି ଅନୁମାନ ବା ସୂଚନା ମଧ୍ୟ ମିଳୁଛି। ଅପେକ୍ଷା କରିବାକୁ ପଡିବ ବିଜୟଲକ୍ଷ୍ମୀ, ଆସନ୍ତାକାଲି ବୈଠକରେ କଣ ନିଷ୍କର୍ଷ ଆସୁଛି, ନବୀନ ପଟ୍ଟନାୟକ ଆଗାମୀ ଦିନ ପାଇଁ କିଛି ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରୁଛନ୍ତି କି?
ଠିକ ଅଛି। ନବୀନ ନିବାସରେ ହେଉଥିବା ବିଜେଡି ବୈଠକରେ ପ୍ରକୃତରେ କ'ଣ ନିଷ୍ପତ୍ତି ଆସୁଛି ତାପରେ ସମସ୍ତଙ୍କ ନଜର ରହୁଛି ଏବଂ ଆସନ୍ତାକାଲି ମଧ୍ୟ ବୈଠକ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଛନ୍ତି। ସୁମନ୍ତ, କେବଳ ଗଣମାଧ୍ୟମ ସୋସିଆଲ ମିଡିଆରେ ଏମିତି ଚର୍ଚ୍ଚା ହେଉଛି, ବିଶେଷ ଭାବରେ ସୁଜାତାଙ୍କର ସକ୍ରିୟ ଭୂମିକାକୁ ନେଇକି କିଛି ଗୋଟେ ଘୋଷଣା ହୋଇପାରେ ବୋଲି କୁହାଯାଉଛି, କିନ୍ତୁ ଏବେ ଆମେ ପ୍ରତିକ୍ରିୟା ଯାହା ଶୁଣିଲେ ପ୍ରମିଳା ମଲ୍ଲିକଙ୍କର, ତାଙ୍କର କହିବା କଥା କେବଳ ଏସ୍ଆଇଆରକୁ ନେଇକରି ଆଲୋଚନା ହୋଇଛି, କିନ୍ତୁ କିଛି ଗୋଟେ ସେଭଳି ନିଷ୍କର୍ଷ ହୋଇପାରେ କି? ରାଜନୈତିକ କରିଡରରେ ବିଶେଷ ଭାବରେ କ'ଣ ଚର୍ଚ୍ଚା ହେଉଛି ଏହାକୁ ନେଇ?
କାରଣ ରାଜନୈତିକ ଦଳମାନେ ଏମିତି ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଥାନ୍ତି, କିନ୍ତୁ ଭିତର କଥା ଥାଏ ଅଲଗା। ନବୀନ ନିବାସରେ ଗୋଟେ ବଡ଼ ଚର୍ଚ୍ଚା ଲାଗି ରହିଛି ଏବଂ ସାରା ରାଜ୍ୟର ଗୋଟେ ବଡ଼ ଖବର, କାରଣ ଯେତେବେଳେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ହେଉଛି ବିଜେଡି, ତେଣୁ ସେ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ ଗୋଟେ ବଡ଼ ବୈଠକ ନେଉଛନ୍ତି। ତେଣୁ ଯେଉଁଥିରେ ପ୍ରମିଳା ମଲ୍ଲିକଠୁ ଆରମ୍ଭ କରି ତୁଙ୍ଗ ନେତାମାନେ ରହିଛନ୍ତି, ଯେଉଁମାନେ ବିଜେଡ଼ିର ସେକେଣ୍ଡ ଲେୟାର ଲିଡର ଯାହା କୁହାଯାଏ, ନବୀନ ପଟ୍ଟନାୟକ ସେଇ ନେତାମାନଙ୍କର ବୈଠକ ନେଉଛନ୍ତି। ତେଣୁ ଯାହା ଭିତରେ ଅଛନ୍ତି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ପ୍ରମିଳା ମଲ୍ଲିକ, ପ୍ରତାପ ଜେନା ଏବଂ ଅତନୁ ସବ୍ୟସାଚୀ ନାୟକ ଏମାନେ ମଧ୍ୟ ବୈଠକରେ ରହିଛନ୍ତି। ଦେବୀ ମିଶ୍ର ମଧ୍ୟ ବୈଠକରେ ଅଛନ୍ତି। କିନ୍ତୁ କଥା ହେଉଛି ନେତା ଯାଉଛନ୍ତି, ନେତା ବାହାରୁଛନ୍ତି, କିନ୍ତୁ କଥା ହେଉଛି କ'ଣ ଆଲୋଚନା ଚାଲିଛି। ଏସ୍ଆର୍ କଥା ଆପଣ କହୁଛନ୍ତି ସତ, କିନ୍ତୁ ବଡ଼ ଆଲୋଚନା ହେଉଛି ସୁଜାତା କାର୍ତ୍ତିକେୟନକୁ ନେଇକରି ଯେ କ'ଣ ତାଙ୍କର ଏଣ୍ଟ୍ରି ହେବ କି। ତେଣୁ ଆସନ୍ତାକାଲି ସଂକ୍ରାନ୍ତରେ ନବୀନ ପଟ୍ଟନାୟକ ଯେ ବିଜେଡ଼ି ମୁଖିଆ, ସେ ସଂକ୍ରାନ୍ତରେ ଆସନ୍ତାକାଲି ବଡ଼ ଘୋଷଣା ବା ବଡ଼ ନିଷ୍ପତ୍ତି ନେଇପାରନ୍ତି ଯେ ତାଙ୍କର ଏଣ୍ଟ୍ରି ନେଇ। ତେଣୁ କିଛି ଦିନ ତଳେ ଗଣମାଧ୍ୟମରେ ଖବର ମଧ୍ୟ ପ୍ରଚାର ହେଉଥିଲା ବା ପ୍ରସାର ହେଉଥିଲା ଯେ ସୁଜାତା କାର୍ତ୍ତିକେୟନ ବିଜେଡ଼ିର ଗୋଟିଏ ବଡ଼ ଦାୟିତ୍ୱ ନେଇପାରନ୍ତି ଏବଂ ବିଜେଡ଼ି ତାଙ୍କ ଉପରେ ଆସ୍ଥା ପ୍ରକଟ କରିପାରେ, ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇପାରନ୍ତି। ଏ ଖବର ମଧ୍ୟ ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ପଲିଟିକାଲ ଏକ୍ସପର୍ଟ ମାନେ ମଧ୍ୟ ଏହା ଉପରେ ମତ ରଖିଛନ୍ତି ବା ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କିନ୍ତୁ କଥା ହେଉଛି ସୁଜାତାଙ୍କର ଏଣ୍ଟ୍ରି ହେଲେ ଦଳ କିଭଳି ଭାବରେ ସଂଗଠିତ ହେବ ବା ଦଳ କିଭଳି ଭାବରେ ମଜବୁତ ହେବ, ଦଳକୁ କିଭଳି ଭାବରେ ଆଗକୁ ତ୍ୱରାନ୍ୱିତ କରିହେବ, ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହୋଇଥାଇପାରେ। କିନ୍ତୁ ସେ ସଂକ୍ରାନ୍ତରେ ଆସନ୍ତାକାଲି ମଧ୍ୟ ବିଜେଡ଼ି ମୁଖିଆ ନବୀନ ପଟ୍ଟନାୟକ ଗୋଟେ ବଡ଼ ବୈଠକ ନେଇପାରନ୍ତି, ଘୋଷଣା ମଧ୍ୟ କରିପାରନ୍ତି ଏବଂ ତାଙ୍କର ମଧ୍ୟ ଯେଉଁ କଥା କୁହାଯାଉଛି କି ନବୀନ ପଟ୍ଟନାୟକ ସେଇ ଯେଉଁ ଆଲୋଚନା ଭିତରେ, ତେଣୁ ସେ ଆସନ୍ତାକାଲି ମଧ୍ୟ ବଡ଼ ନିଷ୍ପତ୍ତି ନେଇପାରନ୍ତି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି, ନବୀନ ନିବାସରେ ଯେତେବେଳେ ବୈଠକ ହୁଏ ସେତେବେଳେ ଚର୍ଚ୍ଚା ହୁଏ ଯେ ନବୀନ ପଟ୍ଟନାୟକ କିଛି ନା କିଛି ଗୋଟେ ବଡ଼ ବ୍ରେକିଂ ଦିଅନ୍ତି ବା ବଡ଼ ଡିସିସନ୍ ନିଅନ୍ତି, ଯାହା ମଧ୍ୟ ବିଶେଷ କରି ବିଜେଡ଼ି ପାଇଁ ହେଉ, ରାଜ୍ୟ ରାଜନୀତି ପାଇଁ ହେଉ, ଅନେକ କଥା ସାମ୍ନାକୁ ଆଣିଥାଏ। କିନ୍ତୁ କଥା ହେଉଛି ଇଏ ବୈଠକର ଅନେକ କିଛି ଇସାରା ଦେଉଛି, ଏ ବୈଠକ ଅନେକ କିଛି ଇଙ୍ଗିତ ଦେଉଛି।
କାରଣ ସୁଜାତା କାର୍ତ୍ତିକ ନୁହନ୍ତୁ କିମ୍ବା ଭିକେ ପାଣ୍ଡିଆନ ହୁଅନ୍ତୁ, ତାଙ୍କୁ ବିରୋଧ କରିକି ଅନେକ ନେତା ମଧ୍ୟ ଏଠି ବିଷୋଦ୍ଗାର କରିଛନ୍ତି ଏବଂ ଆଉଟ୍ ହୋଇଛନ୍ତି ଏବଂ ନିଜ ଆଡ଼ୁ ଯାଇଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ଦଳ ପାଇଁ ସଶକ୍ତ ହେବ, ଏକଥା ମଧ୍ୟ ଅନେକ ନେତା ମଧ୍ୟ ପୂର୍ବରୁ ଦୋହରାଇଛନ୍ତି। ଏବଂ ବଡ଼ କଥା ହେଉଛି, କିଛି ଯୁବ ଚେହେରା ମଧ୍ୟ ପୂର୍ବରୁ ଯେମିତି ମନ୍ମଥଙ୍କ ଭଳି ଅନେକ ନେତା କହିଥିଲେ ଯେ ତାଙ୍କର ଏଣ୍ଟ୍ରି ହେବା ଉଚିତ ଏବଂ ଦଳ ମଧ୍ୟ ଆହୁରି ସଶକ୍ତ ହେବ। କିନ୍ତୁ ସବୁ ନିର୍ଭର କରୁଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। ତେଣୁ ଏହି ପରିପ୍ରେକ୍ଷୀରେ ଗୋଟେ ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକ ଘୋଷଣା ଆସନ୍ତାକାଲି କ'ଣ ରହୁଛି, ଯେ ଦଳ ପାଇଁ କ'ଣ ସେ ନିଷ୍ପତ୍ତି ନେଉଛନ୍ତି। ଏଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଗୋଟେ ବଡ଼ ନିଷ୍ପତ୍ତି ହେଇପାରେ, ଯାହା ଉପରେ ମଧ୍ୟ ବିଶେଷ ଭାବରେ ମାନସ ମନ୍ଥନ ଚାଲିଛି।
ଆଚ୍ଛା, ଠିକ ଅଛି। କିନ୍ତୁ ଯେଉଁ କର୍ମୀମାନେ ଏହାକୁ ନେଇକି ବିରୋଧ କରୁଛନ୍ତି ବା ସେମାନଙ୍କ ମନରେ କୋଉଠି ନା କୋଉଠି ଅସନ୍ତୋଷ ରହିଛି, ତାଙ୍କୁ ନେଇକି ଏବେ କୋଉଠି ନା କୋଉଠି ମାନସ ମନ୍ଥନ ମଧ୍ୟ ନବୀନ ନିବାସରେ ଚାଲୁଥିବା କୁହାଯାଉଛି। ଆଉ ନବୀନ ପଟ୍ଟନାୟକ ମଧ୍ୟ କିଛି ଗୋଟେ ବଡ଼ ଘୋଷଣା ମଧ୍ୟ କରିପାରନ୍ତି ବୋଲି କୁହାଯାଉଛି। ବିଜେଡିର ଏ ବଡ଼ ବୈଠକ ଲଗାତାର ଆମେ ଦେଖୁଛନ୍ତି, ଘନ ଘନ ବୈଠକ ଗୋଟିଏ ପରେ ଗୋଟିଏ ବସୁଛି ଏବଂ ଏଇ ପ୍ରସଙ୍ଗ ଯାହା ବି ହୋଇଥାଉ ନା କାହିଁକି, କିନ୍ତୁ ଆଭ୍ୟନ୍ତରୀଣ ବୈଠକ ଯେହେତୁ ସମସ୍ତଙ୍କର ଏହା ହିଁ ଚର୍ଚ୍ଚା କରାଯାଉଛି। ଖୁବ୍ ଶୀଘ୍ର ଇଏ ଶଙ୍ଖ ଶିବିରର ଯେଉଁ ରୂପରେଖ ବଦଳିବାକୁ ଯାଉଛି ଆଉ ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯିବ, ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ପ୍ରଦାନ କରାଯିବ ବୋଲି କୁହାଯାଉଛି। ନବୀନ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଆଉ ସମ୍ଭାବ୍ୟ ଏଣ୍ଟ୍ରି ମଧ୍ୟ ସୁଜାତା କାର୍ତ୍ତିକେୟନଙ୍କର ରହୁଛି ବୋଲି ଏହାକୁ ନେଇକି ଦଳ ଭିତରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସୁମନ୍ତ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯେତେବେଳେ ବୈଠକ ଚାଲୁଛି, ଆସନ୍ତାକାଲି ମଧ୍ୟ ଗୋଟେ ବୈଠକ ରହୁଛି, ସାଂଗଠନିକ ପରିବର୍ତ୍ତନକୁ ନେଇକି ମଧ୍ୟ ବିଶେଷ କିଛି ଆଲୋଚନା ହୋଇପାରେ କି?
ସେଭଳି।
ଏଇ ଯେଉଁ